Hello friends.
Yes, of course.
ଆଉ ଏକ ନୂଆ ବ୍ଲଗ ସ୍ୱାଗତ ଆପଣମାନଙ୍କୁ।
Good morning.
Good morning ତ ଗୁଡ୍ ନାଇଟ୍ ସବୁ ଭାଇମାନଙ୍କୁ। ରାତି ଭିଡ଼ିଓଟା ଏଟା ହେଲା। ଆଜି ବହୁତ ଦିନ ପରେ ରାତିରେ ବୁଲା ହଉଛି। ଏଇ ଯୋଉ ଶୀତ ପାଗରେ ମଜା ଲାଗୁଛି ଗୋଟେ ହେଲା। ଆଗରୁ ମାନେ ପ୍ଲାନିଂ ଥାଏ ବୁଲାବୁଲିରେ, ଏଇଟା ପ୍ଲାନିଂ ନାହିଁ, ହଠାତ୍ ପ୍ଲାନିଂ ହେଲା। ତ ଏବେ ଯାଉଛୁ କ'ଣ କଲ କୁଆଳୁ ଗୋଟେ ଗାଁ ଅଛି।
तो हमारा फट रहा है, आगे बैठ के चला के ठंडी में।
ତ ଟିକେ ସାଇଲେଣ୍ଟ ହେଇଯାଅ, ମୁଁ କଥା କହିପାରୁନି ତମ କଥା।
ओहो।
ହେଲା କି? କୁଆଳୁ ବାହାରିଲୁ, କୁଆଳୁରେ ଗୋଟେ ବାହାଘର ଗୋଟେ ରିସେପସନ୍ ଅଛି, ଏଇଟା ଆଟେଣ୍ଡ କରିବୁ। ଅର ଏକରେ ବି ଆଉ ଆମ ସାଉଣ୍ଡ ଯାଉଛି ସେଇଟା, ତା ପ୍ରୋଗ୍ରାମ ଟିକେ ଦେଖିବା, ମଜା ନେବା। ତ ଚାଲନ୍ତୁ ଯାଇକି ତମ ଆଗକୁ ଦେଖ ଆଗରେ କ'ଣ ହବ।
Yes.
ଭାଇ, ଏଭଳି ମୌସମରେ ୟାକୁ ନିହାତି ଦରକାର, ଟେଷ୍ଟଟା ନିହାତି ଦରକାର ବ୍ରୋ, ୟାକୁ ଭୁଲି ହବନି। କେତେ କିଲୋମିଟର ଆଇଛି ୟାକୁ ଟିକେ ପିଇବା ପାଇଁ?
ପ୍ରାୟ ୱେଷ୍ଟ ବେଙ୍ଗଲରୁ ଇଷ୍ଟ ବେଙ୍ଗଲ ଆଇଛୁ ପାଣି ଚା ପିଇବା ପାଇଁ।
ମାନେ କମେଣ୍ଟଟା ସଦାବେଳେ ଯୋଉଠି ବି ଯେତେ ଲୋକ ଥାଉଛୁ ନା ଜଣା ନୁ।
ବେସରମ।
तो मेरा नहीं आ रहा है क्या?
ତମକୁ ମାଗିବାକୁ ପଡ଼ିବ।
କଣ କହିଲ?
ତମକୁ ମାଗିବାକୁ ପଡ଼ିବ ଚା।
ଭାଇ, ଏବେ ଗୋଟେ ଜାଗାରେ ଖାଇଲୁ ଟୋକନ, ମାନେ ଢାବାଟା ଟୋକନ ମାନେ ଦେଇକି ଗୋଟେ ଖାଇଲୁ, ମାନେ ଲେଖା ହେଲା ଭଲ। ତ ଫ୍ରେଣ୍ଡସ୍, ଏବେ ଜାଗା ଉପରେ ତ ପଛପଟେ ଦେଖିପାରୁଥିବେ ମୋ ଜିନିଷ କ'ଣ ଠିଆ ହେଇଛି। ତ ଆଜି ବାହାଘର କଲ୍ ଫାଷ୍ଟ ଟାଇମ୍ ଆସିଛି। ତ ଆରଥର ଭଲ ଭଲ ପାଇବା ଦେଇଥିଲେ ଭିଡ଼ିଓରେ, ତ ସେଥିଯୋଗୁଁ ଆଜି ସେକେଣ୍ଡ ଥର ଗୋଟେ ଭିଡ଼ିଓ କରିଦେଲି ଭାଇମାନଙ୍କୁ ଦେଖେଇଦେବା ଗୋଟେ। ତ ମୋ ସାଇଡ଼୍ କାମ ଦେଲା ଏଇଠି ତାଙ୍କର ପରଫର୍ମାନ୍ସଟା ଦେଖିବା କେମିତି କ'ଣ ଅଛି, ବାହାଘର ସିଜନରେ କେମିତି କ'ଣ। ତ ସମସ୍ତ ଭାଇମାନେ ଅଲଗା କରନ୍ତି, ଆମେ ଟିକେ ଅଲଗା କରୁଛୁ, ସେଥିଯୋଗୁଁ। ତ ଆସନ୍ତୁ ଆସନ୍ତୁ। ତ ମାମାଙ୍କ ଇଣ୍ଟ୍ରୋଟା ନେଇଯାଅନ୍ତୁ ସମସ୍ତେ। ଆରଥର ଭିଡ଼ିଓରେ ଭଲ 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 ପାଇବା ଦେଇଥିଲେ ଭାଇ, ହେଲା। ତ ଆଜି କୋଉ ଗାଁରୁ କୁଆଡ଼େ ଆଇଛ?
କଙ୍କିଳିରୁ। ଆଣ୍ଡ ଏଇଟା ହଉଛି କୁଆଳୁ।
କୁଆଳୁ।
ବାହାଘରିଆ ଆମେ ଆସିଛୁ। ଅବି ଯାଇ ପୁଣି ଷ୍ଟାର୍ଟ ହବ। ପୁଅର ଘରକୁ ପହଞ୍ଚି ସାରିଲୁଣି। ଆଉ କଣ କହିବି?
ତ ଆଜି ପରଫର୍ମାନ୍ସଟା ଭଲ ହବ କି ନାହିଁ? ବାହାଘର କଲ୍ ମାନେ ସମସ୍ତଙ୍କ ହୃଦୟ ଜିତିବା ଦରକାର ଫାଷ୍ଟ ମୋର, ହେଲା କି?
ଆଜି ବଢିଆ ହବ।
ତ ଏଇଟା ନିହାତି ଦରକାର, ମାନେ ସାଉଣ୍ଡ ମାନେ ମାତ୍ରକା। ତ ଲେଡିଜ ମାନେ ଆଇଥିବେ ବି, ଭଉଣୀ କେତେ କ'ଣ ଆଇଥିବେ, କେତେ କ'ଣ ଆଇଥିବେ।
ଆସିଛନ୍ତି।
ତ ସମସ୍ତଙ୍କ ମନ ଜିତିବାକୁ ପଡ଼ିବ ଆମକୁ। ହଁ।
ହଁ।
ତ ମାମା ଆଜି ବାଗେଇ ହବ ତ?
ହଁ, ବଢିଆ ହବ।
ସତରେ?
ଶହେରୁ ସବୁ ବାଗେଇ ହବ।
ତ ବାଣ ପଡ଼ିଆ ଷ୍ଟାର୍ଟ ହେଇଗଲାଣି। ତ ଆମର ଷ୍ଟାର୍ଟ କେତେବେଳେ ହବ?
ଅବିକା ଏଇ 15 ମିନିଟ୍ ଭିତରେ ଷ୍ଟାର୍ଟ ହେଇଯିବ।
ଓକେ, ଚାଲନ୍ତୁ। ଓକେ।
ଫାଇନାଲି ଏବେ ଭାଇ ଯୋଉଠି ଆସିଥିଲୁ ସେଇଠି ଏନେ ଖାଇଦିଆହବ। ଟାଇମ୍ ହେଲାଣି 1:30, 2ଟା ହେଲାଣି ଭାଇ। ସତରେ ଡେକୋରେସନ୍ଟା ଭଲ ପାଇଲା ଭାଇ। ହେଲେ ଭାଇ ଫଟୋ ଫଟୋ ଦୁଇଟା ଉଠେଇବା। ବିଭାଗ ସେମାନେ ବଜେଇକି ଆଉଛନ୍ତି ସେପଟୁ, ତ ଆମେ ଖାଇଦେବୁ ଆଗ।